ମୁଁ ଧନ୍ୟବାଦ ଜଣେଇବି ସୁଭାଶିଷ ବାବୁଙ୍କୁ, ତାଙ୍କର ଯେଉଁ ପ୍ରଚେଷ୍ଟା ଯେ ନ୍ୟୁଜ୍ ପେପର ପତ୍ରିକାକୁ ଯେ 8 ବର୍ଷ ହେଲା ସିଏ ତା ପଛରେ ଲାଗିଛନ୍ତି ଏବଂ ତାଙ୍କର ଉଦ୍ୟମ ଯେ ନ୍ୟୁଜ୍ ପେପରଟାକୁ ଛିଡ଼ା କରାଇବେ, and I think it's a very good thing. ଆଜିକା ଡେଟ୍ରେ ଗୋଟେ ନୂଆ ନ୍ୟୁଜ୍ ପେପର, ସେଇ ଯେଉଁଠିକି ଇଣ୍ଟରନେଟ୍ ଯୁଗ ହେଇଗଲାଣି, ବହୁତ ଫାଷ୍ଟ ଆସିଗଲାଣି ନ୍ୟୁଜ୍, ସେଇ ଯୁଗରେ ସେ ଗୋଟେ ନ୍ୟୁଜ୍ ପେପର ନୂଆ ତିଆରି କରୁଛନ୍ତି ଏବଂ ତାକୁ ଏଷ୍ଟାବ୍ଲିଶ୍ କରୁଛନ୍ତି। I think it's a good thing, and ତାଙ୍କ ସପୋର୍ଟ ନିଶ୍ଚୟ ରହିବ, ସମସ୍ତଙ୍କର ସପୋର୍ଟ ପାଇବେ ସିଏ। ଆଉ ତାଙ୍କୁ ଏହା ରିକ୍ୱେଷ୍ଟ ଯେ it should be honest, because honesty ରୁହେ ଆଉ ଅନେଷ୍ଟ ହେଲେ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବ ନିଶ୍ଚୟ। ଯଦି ଉଦ୍ୟମ ରହିବ, ଯଦି ଚେଷ୍ଟା ରହିବ, ଯଦି ଅନେଷ୍ଟି ରହିବ, ତାହେଲେ ନିଶ୍ଚୟ ଗୋଟେ ମଣିଷ ଜୀବନରେ ଆଗକୁ ଯିବ, because ଭଗବାନ ଅଛନ୍ତି ଅଲ୍ଟିମେଟଲି, ଆଣ୍ଡ ସିଏ କାହାର ପରିଶ୍ରମ ବୃଥା କରିବେ ନାହିଁ। ମୁଁ ତ ଆଶା କରିବି ନିରପେକ୍ଷ ହେବ ଏବଂ ନ୍ୟୁଟ୍ରାଲ୍ ହେବ, because news paper ମାନେ ହିଁ ସେୟା। ନ୍ୟୁଜ୍ ପେପର ଯଦି ନ୍ୟୁଟ୍ରାଲ୍ ନ ହେବ, ତାହେଲେ ସେଇଟା ନ୍ୟୁଜ୍ ପେପର ନୁହେଁ, because news paper ଗୋଟେ ବିଶ୍ୱାସ, ଜନତାର ବିଶ୍ୱାସ ହେଉଛି ଯେ ସେ ନ୍ୟୁଜ୍ ପେପରରେ ଯାହା ପଢ଼ିବେ ସେଇଟା ନିଶ୍ଚୟ ସତ ହେଇଥିବ ଏବଂ ସେଇ ବିଶ୍ୱାସ କାହାର ନ ଭାଙ୍ଗି ସେ ନ୍ୟୁଜ୍ ପେପରକୁ ନିରପେକ୍ଷ ରଖିବେ, ନ୍ୟୁଟ୍ରାଲ୍ ରଖିବେ, ଏଇଟା ହିଁ ମୋର ଅନୁରୋଧ।